କଣ୍ଠସ୍ୱର ବସିଗଲାଣି। ଜୀବନର ଅନେକ ବାଟ ଚାଲି ଆସିଲେଣି। କୋଳରେ ସନ୍ତାନ ସନ୍ତତି ନାହିଁ ବୋଲି ସେ କେବେ ମନଉଣା କରିନାହାନ୍ତି। ସେ ଭାବି ନେଇଛନ୍ତି ଛାତ୍ରଛାତ୍ରୀ ହିଁ ତାଙ୍କର ପୁଅ ଝିଅ। ଛାତ୍ରଛାତ୍ରୀଙ୍କ ମୁହଁକୁ ଚାହିଁ ଭୁଲି ଯାଇଛନ୍ତି ସ୍ୱାମୀଙ୍କ ଦୁଃଖ। ସମୟ ଅତିବାହିତ ହୋଇଯାଇଛି ସତ, ହେଲେ ଏବେ ବି ଗୁରୁମାଙ୍କୁ ଦେଖିଲେ ହାତ ଯୋଡ଼ି ପ୍ରଣାମ କରନ୍ତି ଛାତ୍ରଛାତ୍ରୀ। ଚାଟଶାଳୀରେ ତାଙ୍କ ଛାଟ ଯିଏ ଖାଇଛି ସେ କେବେ ବି ପଥ ହୁଡି ନାହିଁ। ବାପାଙ୍କ ହାତ ଧରି ପାଠ ପଢ଼ାଉଥିଲେ, ପୁଣି ପୁଅଙ୍କ ହାତ ଧରି ପାଠ ପଢ଼ାଇଲେ। ଏବେ ନାତି-ନାତୁଣୀଙ୍କୁ ପାଠ ପଢ଼ାଉଛନ୍ତି। ତିନି ପିଢ଼ି ଧରି ହଜାର ହଜାର ପିଲାଙ୍କ ଭବିଷ୍ୟତ ଗଢ଼ିଛନ୍ତି କଟକ ମାହାଙ୍ଗା ବ୍ଲକ ଜାତିପାରିଲୋ ଗାଁର ମାଳତୀ ଦାସ। ବୟସ 85 ଟପିଲାଣି। ଆଜି ବି ଚାଟଶାଳୀର ଖଣ୍ଡିଆ ପିଣ୍ଡାରେ ବସି ଛାତ୍ରଛାତ୍ରୀଙ୍କ ବାଟକୁ ଚାହିଁ ବସିଥାନ୍ତି। ଏହି ମାଳତୀ ଗୁରୁମାଙ୍କ ଛାଟ ଖାଇ କିଏ ଡାକ୍ତର ହୋଇଛନ୍ତି ତ ପୁଣି କିଏ ବୈଜ୍ଞାନିକ। ଦୀର୍ଘ ବର୍ଷ ଧରି ମାଗଣାରେ ପିଲାଙ୍କୁ ପାଠ ପଢ଼ାଇଛନ୍ତି। ପଚାରିଲେ କହନ୍ତି, ଛାତ୍ରଛାତ୍ରୀଙ୍କୁ ଦେଖିଲେ ତାଙ୍କ ପେଟ ପୁରି ଉଠେ।
ହଜାର ପିଲା ପଢ଼ଉଥିଲି। ସେତେ ପଣିକିଆ 25 କଡ଼ାଗଣ୍ଡା ବୋଡ଼ିପଣ କାହାଣୀ ଆଉ ଆକୁ ସବୁ ପଢ଼ଉଥିଲି। ଆଉ କ'ଣ ସତର ପଳା ଏଇନାକେ ନାହିଁ ସବୁ।
ସେ ସମୟରୁ ସବୁ ଆପଣ ପଢ଼େଇଛନ୍ତି?
ହଁ, ଅଧଡ଼ ଧାଡ଼ି।
କେତେ ଶ୍ରଦ୍ଧା କରୁଥିଲେ ପିଲାମାନେ, କେତେ ଭକ୍ତି କରୁଥିଲେ?
କୁହନା, ଶ୍ରଦ୍ଧା ବୋଲିକିରି କୁହନା। ଆଉ ଇଏ ଅର୍ଜୁନୀ ଭାଇ କହିବ ଭୀମା 3 ବର୍ଷ 4 ବର୍ଷ ରଖିକିରି କତିରେ ପଢ଼େଇଛି ଖାଇବା ପିଇବାକୁ ଦେଇ। ଓ ମଲିପୁରା, ମଣିଜୋରି, ବିଲିପଡ଼ା ପିଲା ରହିଚିନି, ରହିକି ଯାଇଚିନି। ଏଇଠି ଗୋକୁଳପୁର ରାଣିଆ ଗୋଲିଆ ସ୍ୱାଇଁ ପୁଅ ପଢ଼ିକିରି ନା ଯାଇ ଭୁବନେଶ୍ୱରରେ 6 ବଖରା କୋଠା କରିଛି।
ଯେତେବେଳେ ଗୁରୁ ଦିବସରେ ଗୁରୁଙ୍କ କଥା ଆସେ, ସେତେବେଳେ ମନେ ପଡ଼େ ଏଇ ଚାଟଶାଳୀ ଆଉ ଗୁରୁମାଙ୍କ କଥା। ଦିନ ଥିଲା ସକାଳୁ ରାତି ଯାଏଁ ଏଇ ଚାଟଶାଳୀରେ ଛାତ୍ରଛାତ୍ରୀଙ୍କ ଭିଡ଼ ଜମୁଥିଲା। ଆଜି ଚାଟଶାଳୀ ସିନା ଅଛି, ହେଲେ ତାହା ଗୋରୁ ଗୁହାଳ ପାଲଟି ଯାଇଛି। ଏବେ ଆଉ ଠିକ୍ ସେ କଥା କହିପାରୁନାହାନ୍ତି ଗୁରୁମା। କେବଳ ବାକି ଜୀବନ ଟିକେ କେମିତି ହସ ଖୁସିରେ କଟିଯାଉ, ସେଥିପାଇଁ ସମସ୍ତଙ୍କୁ ଶ୍ରଦ୍ଧାରେ କହିଛନ୍ତି। ଯେତେବେଳେ ଶିକ୍ଷା ବ୍ୟବସାୟ ପାଲଟିଗଲାଣି, ସେତେବେଳେ ମାଳତୀ ଗୁରୁମାଙ୍କର ଚାଟଶାଳୀର ଶିକ୍ଷାଦାନକୁ ଏବେ ବି ମନେ ପକାଉଛନ୍ତି ପିଲାମାନେ।
ଆକ୍ଚୁଆଲି ଆମେ ଏଇ ସାନ ସାର୍ ଥିଲେ ଆଉ ବଡ଼ ସାର୍ ବି ଥିଲେ। ବଡ଼ ସାର୍ ଏକ୍ସପାୟାର୍ଡ଼ କରିଗଲେ ଆଉ ସାନ ସାର୍ ଅଛନ୍ତି। ସାନ ସାର୍ ବଡ଼ ସାର୍ ଆମକୁ ଗୁରୁମାଙ୍କୁ ଆମେ ସାନ ସାର୍ କହୁଛୁ।
ସାନ ସାର୍ ମାନେ ଗୁରୁମାଙ୍କୁ?
ଆଉ ବଡ଼ ସାର୍ ତ ଗଲେ, ବହୁତ ଦୁଃଖ ଲାଗୁଛି। ବଡ଼ ସାର୍ ଥିଲେ, ସାନ ସାର୍ ବି ଅଛନ୍ତି। ଦୁହେଁ ବହୁତ ପାଠ ପଢ଼ାନ୍ତି ଆମକୁ। ଆମେ ତାଙ୍କଠାରୁ ଅ ଆ ପର୍ଯ୍ୟନ୍ତ ସବୁ ମାନେ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପାଠ ସେଠି ଶେଷ କରିଥାଉ। ଆଉ ମୁଁ ଆଜି ସାର୍ଙ୍କ କତିରେ ପାଠ ପଢ଼ି ଜଣେ ME school teacher ହେଇପାରିଛି। ସେଥିପାଇଁ ସାର୍ଙ୍କ ପାଦ ତଳେ ସବୁବେଳେ ମୋର ପ୍ରଣାମ ରହିବ।
ସେ ସମୟରେ ଆମେ ଯେତେବେଳେ ଥିଲୁ, ଆମ ପାଇଁ ଆମର ସେ ସ୍କୁଲ ସେଭଳି ଶିକ୍ଷାଗତ ଯୋଗ୍ୟତା କରିବା ପାଇଁ ନଥିଲା। ଏଇଠି ଆମର ବଡ଼ ସାର୍ ଆଉ ସାନ ସାର୍ ବୋଲି ଆମେ ଯାହାକୁ କହୁଛୁ ଗୁରୁମା ବୋଲି, ସେମାନେ ଏଇ ଦୁଇଟି ଚାଟଶାଳୀ ଥିଲା, ସେଇଥିରେ ଆମେ ପାଠ ପଢ଼ି ମଣିଷ ଏଇ ଶିକ୍ଷାଦାନ ଅନୁଦାନ କରିଛୁ।
ଭାଙ୍ଗି ଠିଆ ହୋଇଥିବା ଏଇ ଅଧା ଭଙ୍ଗା ଚାଳ ଘର ଦିନେ ଥିଲା ଶହ ଶହ ବିଦ୍ୟାର୍ଥୀମାନଙ୍କ ପାଇଁ ତୀର୍ଥଭୂମି। ହେବେ ସେ ତୀର୍ଥଭୂମି ଏବେ ଗୁହାଳ ପାଲଟିଛି, କାରଣ ଗୁରୁମା ଏବେ ଚାଟଶାଳୀରେ ପାଠ ପଢ଼ାଇବା ପାଇଁ ସକ୍ଷମ ନୁହନ୍ତି, ସେ ଅସୁସ୍ଥ ରହୁଛନ୍ତି। ଅନେକ ପିଲା ତାଙ୍କ ପାଖରୁ ପାଠ ପଢ଼ିଛନ୍ତି, ସମସ୍ତେ ତାଙ୍କୁ ମନେ ପକାଉଛନ୍ତି। ତାଙ୍କର ନିଜର ବୋଲି କେହି ନାହାନ୍ତି। ହେଲେ ହଜାର ହଜାର ପିଲା ଏଇ ଅଞ୍ଚଳର ଛାତ୍ରଛାତ୍ରୀ ହିଁ ତାଙ୍କର ନିଜର ବୋଲି ସେ କୁହନ୍ତି। ଆଜି ସେ ଏତେ ସବୁ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇ ନିଜେ ଗର୍ବିତ ଅନୁଭବ କରିଛନ୍ତି ଏବଂ ଅବୈତନିକ ଭାବରେ ତାଙ୍କର ଏ ସେବା ଏବେ ବି ଚାଲିଛି। ଯଦିଓ ସେ ପାଠ ପଢ଼ାଇ ପାରୁନାହାନ୍ତି ଅସୁସ୍ଥତା ହେତୁ, ହେଲେ ଅନେକ ସ୍ନେହ ଶ୍ରଦ୍ଧା ସେ ଏବେ ସାଉଁଟୁଛନ୍ତି। ତାଙ୍କ ଛାତ୍ରଛାତ୍ରୀମାନେ ନିବେଦନ ରଖିଛନ୍ତି, ସରକାର ତାଙ୍କୁ ଏଇ ଶେଷ ସମୟରେ ସହାୟତା ପ୍ରଦାନ କଲେ ସେ ଶେଷ ଜୀବନ ଅନ୍ତତଃ ସୁଖ ଶାନ୍ତିରେ ରହିପାରନ୍ତେ। କଟକ ଜିଲ୍ଲା ମାହାଙ୍ଗାର ଜାତିପାରିଲ ଅଞ୍ଚଳରୁ ମନୋଜ ଆଚାର୍ଯ୍ୟ।